ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ବାବା ଚନ୍ଦନେଶ୍ବରଙ୍କ ପୀଠରେ ଚାଲିଛି ଚଡକ ଯାତ୍ରା। ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମେଳାର ସୁପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ବରଙ୍କ ଚଡକ ଯାତ୍ରା। ତେଣୁ ଚନ୍ଦନ ଯାତ୍ରା ପାଇଁ ଏହି ଚଡକ ମେଳା ଯେଉଁ ହେଉଛି ବାବା ଚନ୍ଦନେଶ୍ବରଙ୍କ କ୍ଷେତ୍ର ସେ ଚଳଚଞ୍ଚଳ ହୋଇଉଠିଛି। ରାଜ୍ୟ ବାହାରୁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ଛୁଟିଛି। ଆମେ ଆସି ପହଞ୍ଚିଛୁ ଚନ୍ଦନେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ। ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ କ'ଣ କୋଉଠି ଆସୁଛନ୍ତି, କେମିତି ତାଙ୍କର ମନସ୍କାମନା ପୂରଣ ଡାକୁଛନ୍ତି, କେମିତି କ'ଣ ଅଛନ୍ତି ସେମାନେ। ଆପଣ କୋଉଠି ଆସୁଛନ୍ତି?
ବାଲିଆପାଳର।
କ'ଣ ଆପଣ ମାନସିକ ନେଇକି ଆସୁଛନ୍ତି?
ମାନସିକ କରୁ, ଯାହା ପୂରଣ ହୁଏ। ବିଭିନ୍ନ ଜାଗାରୁ ଆସନ୍ତି, ବହୁତ ଭକ୍ତ ହେଇଛନ୍ତି। ଆଉ ଯାହା ଇଏ କରୁ, ମାନସିକ କରୁ, ତାହା ଏଇ ପୂରଣ ହୁଏ।
ତ ସେ ମଧ୍ୟ କଥା ହେଉଥିଲେ ତାଙ୍କୁ, ସେ ମଧ୍ୟ ଯାହା ମାନସିକ କରନ୍ତି ସେ ପୂରଣ ହୋଇଯାଏ, ସେଥିପାଇଁ ସେମାନେ ଏଠିକୁ ଛୁଟି। ଆମ ସହିତ ଅଛନ୍ତି ଆଉ ଜଣେ ଭକ୍ତ, ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି?
ଆମେ ଏଠି ପ୍ରତିବର୍ଷ ପଇତା ପକାଇବା ପାଇଁ ଆସୁ, ଆଉ ଯାହା ମନସ୍କାମନା କରୁ ପୂର୍ଣ୍ଣ ହେଇଯାଏ। ଆଉ ବହୁତ ଦେଶରୁ ବି ଆସୁଛନ୍ତି, ବିହାର, ପଶ୍ଚିମବଙ୍ଗ, ଆଉ ଆପଣ ୱେଷ୍ଟବେଙ୍ଗଲରୁ, ଆଉ ଆପଣ ଆମର ଉତ୍ତରପ୍ରଦେଶରୁ ବି ଆସୁଛନ୍ତି କିଛି ଭକ୍ତ। ବହୁତ ଭଲରେ ଏଠି ଭଗବାନଙ୍କ ଆଶୀର୍ବାଦ ରହୁଛି। ଭୋଲେ ବାବା କି ଜୟ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ଜଣେ ମଧ୍ୟ ଭକ୍ତ, ତାଙ୍କୁ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି, କେମିତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, କ'ଣ ମନସ୍କାମନା ନେଇକି ଆସୁଛନ୍ତି?
ଏଠି ଯାହା ମାନସିକ କରିଛନ୍ତି ସେମାନେ ତାଙ୍କ ଆଶା ପୂରଣ ହୋଇଛି। ଏବଂ ବାବା ଚନ୍ଦନେଶ୍ୱର ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ, ଯାହାକି ଆମ ସେଟା ବିଶ୍ୱ ପ୍ରସିଦ୍ଧ କହିଲେ ବି ଅତ୍ୟୁକ୍ତି ନାହିଁ। ଏଠାରେ ଆଜିକି 5 ଦିନ ହେଲା ଆମେ ବ୍ରତ ଧାରଣ କରିଛୁ। ତେଣୁ ଏଠି ମିନିମମ୍ 5 ଲକ୍ଷରୁ ଏବଭ ଭକ୍ତ ହେବେ। ଆଜି ହେଉଛି ଏହି ପବିତ୍ର ଚଡ଼କ ମେଳାର ଅନ୍ତିମ ଦିନ, ଯାହାକୁ କି ପାଟ ପର୍ବ କୁହାଯାଏ। ଏହା ପାଟ ପର୍ବର ଶେଷ ପର୍ବ। ଏଠାରେ ବହୁ ଭକ୍ତ ମାଳା ଚନ୍ଦନ କରି ହାକାନଗଡ଼ିଆକୁ ଯାଆନ୍ତି, ସେଠାରେ କଣ୍ଟା ମରାଯାଏ। କାରଣ 10 ଲକ୍ଷ ଆସିବେ, ବେକଡ଼ି ଆସିବେ ଏବଂ ଜିଭରେ କଣ୍ଟା ମାରିବେ, ଛାତିରେ କଣ୍ଟା ମାରିବେ, ଦି ସାଇଡ଼ରେ କଣ୍ଟା ମାରି ସେମାନେ ନିଆଁ ଜାଳି ଆସିବେ। ସେ ଦେଖିବା ଅତି ଆଶ୍ଚର୍ଯ୍ୟଜନକ, ଯାହାକି ଏହା କେଉଁ ଓଡ଼ିଶାରେ କି କୌଣସି ରାଜ୍ୟରେ ଦେଖିବାକୁ ମିଳେ ନାହିଁ। ଯାହା ଦେଖିଲେ ସାରା ବିଶ୍ୱ ବି ଆଶ୍ଚମ୍ବିତ ହୋଇଯିବ ଯେ ଏହା କ'ଣ, ଏହା କିଭଳି ପ୍ରକାର ପାଳନ କରାଯାଉଛି।
ନିଶ୍ଚିତ ଭାବରେ ଆମେ କଥା ହୋଇଥିଲୁ ସିଧାସଳଖ ଭକ୍ତମାନଙ୍କ ସହିତ, ସେମାନେ କେତେ ମାତ୍ରା ଉତ୍ସାହିତ ଅଛନ୍ତି ଆଉ ନିଜର ମନସ୍କାମନା ପୂରଣ କରିବା ପାଇଁ ଏ ଚନ୍ଦନେଶ୍ୱର ମନ୍ଦିରକୁ ଛୁଟି ଆସୁଛନ୍ତି। ବିଶ୍ୱ ପ୍ରସିଦ୍ଧ ସବୁ ଯେ ଚନ୍ଦନେଶ୍ୱର ଶୈବପୀଠ, ସେଠି ମାନେ ଓଡ଼ିଶା ବାହାରୁ, ପଶ୍ଚିମବଙ୍ଗ, ବିହାର ଚାରିଆଡ଼ୁ ମଧ୍ୟ ଭକ୍ତମାନେ, ଲକ୍ଷାଧିକ ଭକ୍ତମାନେ ସମାଗମ ଘଟିଛି।